ଶେଷ ଭୋକ ମେଣ୍ଟେ ନିର୍ମାଲ୍ୟରେ। ଜୀବନର ଶେଷ ଶୋଷ ତୁଳସୀ ଜଳରେ। ଆପଣମାନେ ସମସ୍ତେ ଜାଣନ୍ତି, ଆବାଳ ବୃଦ୍ଧ ବନିତା, କୀଟଠାରୁ ପତଙ୍ଗ ପର୍ଯ୍ୟନ୍ତ ସମସ୍ତେ ଖାଆନ୍ତି, ଖାଦ୍ୟ ଖାଆନ୍ତି। କିଏ କହନ୍ତି ଆମେ ଖାଇବା ପାଇଁ ବଞ୍ଚୁଛେ, ଆଉ କିଏ କିଏ କହନ୍ତି ଆମେ ବଞ୍ଚିବା ପାଇଁ ଖାଦ୍ୟ ଖାଉଛେ। ସେ ଯାହା ବି ହେଉ, ଯେତେବେଳେ ମଣିଷର ଶେଷ ଅବସ୍ଥା ଆସେ, ଆରପାରିକୁ ଯିବାକୁ ମଣିଷଟିଏ ପ୍ରସ୍ତୁତ ହେଇଗଲା ବେଳେ, ସେତେବେଳେ କେହି ଆଜ୍ଞା କହନ୍ତିନି ଲୋକଟି ଖାଇବାକୁ କ୍ଷୀରି ଭଲ ପାଉଥିଲା, ଲୋକଟି ଖାଇବାକୁ ପୁରୀ ଭଲ ପାଉଥିଲା, ଲୋକଟି ମାଛ ଖାଇବାକୁ ଭଲ ପାଉଥିଲା, ତାକୁ ଟିକେ ମାଛ ଦିଆଯାଉ, ତା ତୁଣ୍ଡରେ ଟିକେ ମଟନ ଦିଆଯାଉ। କ୍ଷୀରି ପୁରୀ ଖାଇବାକୁ ଭଲ ପାଉଥିଲା, ତାକୁ ଟିକେ କ୍ଷୀରି ପୁରୀ ଖୁଆଇ ଦିଅ। କେହି ଆଜ୍ଞା କହନ୍ତିନି। ସମସ୍ତେ କହନ୍ତି ପ୍ରଭୁଙ୍କର ନିର୍ମାଲ୍ୟ ଟିକେ ତୁଣ୍ଡରେ ଦିଅ, ଯିବ ଆଜ୍ଞା ମୋକ୍ଷ ପାଇବ। ଆପଣମାନେ କେତେ ପାନୀୟ ପିଇଛନ୍ତି, ନାମୀ ଦାମୀ ପାନୀୟ କିଣିକି ପିଉଛନ୍ତି, ଫଳ ରସ, ଅଙ୍ଗୁର ରସ, କେତେ କ'ଣ ଜିନିଷ ପିଉଛନ୍ତି ଟଙ୍କା ଖର୍ଚ୍ଚ କରି। ହେଲେ ଯେତେବେଳେ ଜୀବନର ଶେଷ ଅବସ୍ଥା ଆସେ ଆଜ୍ଞା, କେହି କହନ୍ତିନି ଅଙ୍ଗୁର ରସ ପିଇବାକୁ ଭଲ ପାଉଥିଲା, ବେଦନା ରସ ପିଇବାକୁ ଭଲ ପାଉଥିଲା, ଆପଲ ଜୁସ୍ ପିଇବାକୁ ଭଲ ପାଉଥିଲା, ଚା ପିଇବାକୁ ଭଲ ପାଉଥିଲା, କଫି ପିଉଥିଲା, ତାକୁ ଟିକେ ସେଇଆକୁ ପିଆଇ ଦିଆଯାଉ। କେହି କହନ୍ତିନି। ସମସ୍ତେ କହନ୍ତି ମହାପ୍ରଭୁଙ୍କର ଛଡ଼ା ତୁଳସୀର ଜଳମୁଣ୍ଡେ ତା ତୁଣ୍ଡରେ ଦେଲେ ଜୀବଟି କାଳେ ମୋକ୍ଷ ପାଏ। ଆଉ ଆପଣମାନେ ଜୀବନରେ କେତେ ଗୀତ ଶୁଣିଛନ୍ତି, ଟଙ୍କା ଖର୍ଚ୍ଚ କରିକି ଶୁଣିଛନ୍ତି, ବିନା ଟଙ୍କାରେ ବି ମାଇକ୍ରୋଫୋନ କାନରେ ଗେଞ୍ଜିକି ଶୁଣିଛନ୍ତି, ଟିଭିରୁ ଶୁଣିଛନ୍ତି, ରେଡ଼ିଓରୁ ଶୁଣିଛନ୍ତି। କିନ୍ତୁ ଏମିତି ଏକ ଗୀତ, ଯୋଉ ଗୀତ ବିନା ଟଙ୍କା ଖର୍ଚ୍ଚ କରି ଗାଇ ହୁଏ, ମୁଠା ମୁଠା ଟଙ୍କା ଫୋପାଡ଼ିକି କେଡ଼େ କେଡ଼େ କଳାକାରମାନଙ୍କୁ, କେଡ଼େ କେଡ଼େ ବଡ଼ ଆର୍ଟିଷ୍ଟମାନଙ୍କୁ ଆପଣମାନଙ୍କ ଗାଁକୁ ଡାକିଛନ୍ତି, କିନ୍ତୁ ଆବାଳ ବୃଦ୍ଧ ବନିତା ଗୋଟିଏ ଗୀତ ଗାଇପାରନ୍ତି, ସମସ୍ତେ ଗାଇପାରନ୍ତି। ସେ ଗୀତ ସମସ୍ତଙ୍କୁ ମାଲୁମ। ସେ ଗୀତ ପାଇଁ ଗୋଟିଏ ଟଙ୍କା ଖର୍ଚ୍ଚ କରିବାକୁ ପଡ଼େନି। ସେ ଗୀତ କ'ଣ? ଜୀବନର ଶେଷ ଗୀତ, ଜୀବନର ଶେଷ ଗୀତ, ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ। ବାସ୍ତବ ଜୀବନର ଗୀତ ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ, ଜଗନ୍ନାଥ ସତ୍ୟ ହେ, ଏଇ ଗୀତ ସମସ୍ତେ ଗାଇପାରନ୍ତି। ଆଉ ଇଚ୍ଛା ଥିଲେ ବି ଆପଣ ସେଇ ଗୀତ ଶୁଣିକି ଯିବେ, ଇଚ୍ଛା ନଥିଲେ ବି ଆପଣଙ୍କୁ ସେଇ ଗୀତ ଶୁଣେଇକି ମଶାଣି ବାଡ଼ି ଆଡ଼କୁ ନିଆଯିବ, ହଁ କି ନାହିଁ? ତେଣୁ ସମସ୍ତେ ଟିକେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଦୁଇ ହାତ ଟେକିବା। ଯଦି ଜଗନ୍ନାଥ ସତ୍ୟ ସମସ୍ତେ କହିବା, ବୋଲି ଜଗନ୍ନାଥ ସ୍ୱାମୀ କି। ଜୀବନର ଶେଷ ବନ୍ଧୁ ପ୍ରଭୁ ଜଗନ୍ନାଥ ସେ, ପ୍ରଭୁ ଜଗନ୍ନାଥ। ଜୀବନର ଶେଷ ବନ୍ଧୁ ପ୍ରଭୁ ଜଗନ୍ନାଥ ସେ, ପ୍ରଭୁ ଜଗନ୍ନାଥ। ଜୀବନର ଶେଷ ଭୋଗ ମେଣ୍ଟେ ନିର୍ମାଲ୍ୟରେ।